ଋତୁରେ ମୋହନଙ୍କ ଭାଗ୍ୟ ଆକାଶରେ କଳା ବାଦଲ। ଶେଷ ହେବ ମୋହନଙ୍କ ରାଜନୈତିକ ଜୟଯାତ୍ରା। ଏନେଇ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି ବିଜେଡି ସୁପ୍ରିମୋ। କଳବଳ କୌଶଳ ଲଗାଇ ପାଣ୍ଡିଆନ ଯୋଗାଉଛନ୍ତି ଖୁରାକ। ପବିତ୍ର ଦଶହରାରୁ ନବୀନ ଉଡ଼ାଇବେ ବିଜୟ ବାନା। ଦଶଭୁଜାଙ୍କ ଭୁଜ ତଳେ ରହି ଶାସକ ଦଳକୁ ଠେକିଏ ପାଣି ପିଆଇବେ ଶଙ୍ଖପତି ନବୀନ ପଟ୍ଟନାୟକ। ଏନେଇ କୁଆଡ଼େ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି ଟିମ୍ ନବୀନ। ଆଉ ନୀତି ସନ୍ଧ୍ୟାରେ ନବୀନ ନିବାସ ଭିତରେ ଚାଲୁଥିବା ଚା ଖଟିରେ ଏମିତି କିଛି ଆଲୋଚନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସରକାରରେ ଥାଇ ନବୀନ ଯାହା କରିନଥିଲେ, ତାହା ଏବେ ହେବାକୁ ଯାଉଛି। ରାଜ୍ୟରେ ସରକାର ଗଠନ କରିଥିବା ବିଜେପିକୁ ପାନେ ଦେବା ପାଇଁ ଏବେ ନବୀନ ଓ ଦଳୀୟ କର୍ମୀ ମିଶି ଆରମ୍ଭ କରିଛନ୍ତି ନୂଆ ପ୍ଲାନ୍। ତେବେ ରାଜ୍ୟରେ ବିଜେପିର 100 ଦିନର ଶାସନରେ ରାଜ୍ୟବାସୀ ଅତିଷ୍ଠ ହେବା ନେଇ ଅନେକ ଜାଗାରେ ନଜର ରହିଛି। କେବଳ ରଙ୍ଗ ଓ ନାଁ ପରିବର୍ତ୍ତନ କରି ରାଜ୍ୟର ବଡ଼ ବଡ଼ ଶିଳ୍ପଖାନାକୁ ଅନ୍ୟ ରାଜ୍ୟର ହାତକୁ ଟେକି ଦେଉଛନ୍ତି ବିଜେପି ସରକାର। ଆଉ ଯାହା ପାଇଁ ସାଧାରଣରେ ସରକାରଙ୍କ ପାଇଁ ଲୋକଙ୍କ ମନରେ ଅସନ୍ତୁଷ୍ଟ ଦେଖାଦେଇଛି। ତେବେ ଏଥିପାଇଁ ଏବେ ବିରୋଧୀ ଦଳ ମୁଖିଆ ନବୀନ ରଚିଛନ୍ତି ମାଷ୍ଟର ପ୍ଲାନ୍। ଆଉ ପ୍ଲାନ୍ ଅନୁସାରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟରେ ଆରମ୍ଭ ହେବ ବିଜେପି ସରକାର ବିରୋଧର ନୂଆ ରଣନୀତି। ଆଉ ସେହି ରଣନୀତି ଅନୁଯାୟୀ ଦଳ ପକ୍ଷରୁ ଦୁଇଥର ଜନସମ୍ପର୍କ ପଦଯାତ୍ରା ଏବଂ ତା ସାଙ୍ଗକୁ ଦଳରେ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହେବା ନେଇ ସୂଚନା ରହିଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜନସମ୍ପର୍କ ପଦଯାତ୍ରା ନେଇ ଦଳ ପକ୍ଷରୁ ନୂତନ ଭାବେ ତିଆରି ହୋଇଥିବା କମିଟି ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତା, ବିଧାୟିକା, ବିଧାୟକ ପ୍ରାର୍ଥୀ, ବ୍ଲକ ଓ ନଗର କର୍ମକର୍ତ୍ତାଙ୍କ ସହିତ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ସୂଚିତ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରା ହେବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପଦଯାତ୍ରାର ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପୂଜା ପରେ ପୁଣି ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅଭିଯାନ କରାଯିବ ବୋଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଅକ୍ଟୋବର 9 ତାରିଖ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର ତିଥିରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ, ଯେଉଁଥିରେ ସୋସିଆଲ ମିଡିଆକୁ ଅଧିକ ସକ୍ରିୟ କରିବା ସହିତ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନର ବିପୁଳ ସଫଳତା ଦିଗରେ ନିଷ୍ଠାପର ଭାବରେ କାର୍ଯ୍ୟ କରାଯିବ। ସଦସ୍ୟତା ଅଭିଯାନକୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଓ କ୍ଷେତ୍ରୀୟ ସ୍ତରରେ ବି ବ୍ୟାପକ କରାଯିବ ବୋଲି ଦେବୀ ମିଶ୍ର କହିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି କୁଆଡ଼େ ଶାସକ ଦଳ ଶିବିରରେ କମ୍ପନ ସୃଷ୍ଟି ହେଉଥିବା ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ନବୀନଙ୍କ ଏପରି ଆଭିମୁଖ୍ୟ କେତେଦୂର ସଫଳ ହେଉଛି, ତାହା ହିଁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।